ପବ୍ଲିକ ମୋବାଇଲ ଫୋନ୍ ଚାର୍ଜିଂ ପଏଣ୍ଟରେ ଗୁପ୍ତ ତଥ୍ୟ ଚୋରିର ଭୟ। ଫୋନ୍ ଚାର୍ଜ କରିବା ପରେ ସେଥିରୁ ଅନେକ ଗୁପ୍ତ ତଥ୍ୟ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ବି ପ୍ରକାଶ ପାଇଛି। ଦିଲ୍ଲୀରେ ଜଣେ ଯୁବକ ମୋବାଇଲ ଫୋନ୍ ଚାର୍ଜ କରିବା ପରେ ତାଙ୍କ ବ୍ୟାଙ୍କ ଖାତାରୁ 50,000 ଟଙ୍କା ଉଠାଯାଇଥିଲା। ସେହିପରି ଅନ୍ୟ ଜଣେ ଯୁବତୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଆପତ୍ତିଜନକ ପୋଷ୍ଟ କରାଯାଇଛି। ଏହାକୁ ନେଇ ଉଭୟ ଦିଲ୍ଲୀ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଏବଂ ଏଭଳି ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ସେପଟେ ପବ୍ଲିକ ଚାର୍ଜିଂ ପଏଣ୍ଟରେ ଚାର୍ଜ କରିବା ବଦଳରେ ନିଜେ ଚାର୍ଜର ଆଣି ଚାର୍ଜ କରିବାକୁ ପରାମର୍ଶ ଦେଇଛି ଦିଲ୍ଲୀ ପୋଲିସ। ଏସ୍ବିଆଇ ପକ୍ଷରୁ ମଧ୍ୟ ଭିଡିଓ ଜାରି କରି ଗ୍ରାହକଙ୍କୁ ସତର୍କ କରାଯାଇଛି।
ୟୁଏସ୍ବି ପୋର୍ଟ ଥ୍ରୁରୁ ଚାର୍ଜ କରିଦେଉଛନ୍ତି। କଲେ କ'ଣ ହେବ, ଯେତେବେଳେ ଆପଣ ୟୁଏସ୍ବି ପୋର୍ଟ କନେକ୍ଟ ହେଇଯାଉଛି ମୋବାଇଲ ସାଙ୍ଗରେ, ମୋବାଇଲରେ ଯାହା ଡାଟା ସବୁ ଅଛି ସେମାନେ କ'ଣ କରୁଛନ୍ତି, ଆକ୍ସେସ୍ କରିପାରୁଛନ୍ତି ହ୍ୟାକର ମାନେ। ସ୍ପାଇ ସଫ୍ଟୱେର୍ ଯେଉଁଟା ଆପଣଙ୍କର କ'ଣ ହେଉଛି ନା ସବୁଦିନ ପାଇଁ ସେ ମୋବାଇଲରେ ରହିଯାଉଛି। ଆପଣ ଯଦି ନିଜର ଚାର୍ଜର ନେଉନାହାନ୍ତି, ତାହେଲେ ଯେତେବେଳେ ଚାର୍ଜ କରିବେ ସେତେବେଳେ ସୁଇଚ୍ ଅଫ୍ କରିକି କରିବେ।